ମେଟ୍ରୋ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପତ୍ର ପରେ ମୁହଁ ଖୋଲିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ବନ୍ଦ ହୋଇନି, ସେ ଅଫିସ ମଧ୍ୟ ଚାଲୁ ରହୁଛି। ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ପ୍ରକଳ୍ପ କେମିତି ଆଗକୁ ବଢ଼ିବ ସେ ନେଇ ଚିନ୍ତା କରାଯାଉଛି। ଆଜି ନହେଲେ ତ କାଲି ମେଟ୍ରୋର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି, ମୁଖ୍ୟମନ୍ତ୍ରୀ ମନା କରିନାହାନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି, ଅନୁଧ୍ୟାନ ହେଉଛି, କେଉଁ ଉପାୟରେ ହେବ ବିଚାର କରାଯାଉଛି। ଏବେ ଯାହା ହେବ କେନ୍ଦ୍ର ସରକାରଙ୍କ ସହାୟତାରେ ସହଯୋଗରେ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଏହା କହିଛନ୍ତି।
ମେଟ୍ରୋ ପ୍ରକଳ୍ପ ଯେଉଁ ଟାଇପ୍ର ଥିଲା ସେଟା ଭାଇବୁଲ୍ ହେଉନଥିଲା ଏବଂ ଆପଣମାନେ ମଧ୍ୟ ନିଜେ ନ୍ୟୁଜ୍ରେ ପ୍ରକାଶ କରିଛନ୍ତି, ଯେତେବେଳେ ଗୋଟିଏ ଟେଷ୍ଟ ହେଲା କେତେ ପ୍ରୋବ୍ଲେମ୍ ତିଆରି ହେଇଗଲା, ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ତିଆରି ହେଲା, ଆଉ ଯାଇ ଆସିପାରିଲେ ନାହିଁ। ଯଦି ଦୀର୍ଘ ଦିନ ଧରି ସେଠି କାମ ହେଇଥାନ୍ତା ସେ ପରିସ୍ଥିତି କ'ଣ ହେଇଥାନ୍ତା। ତେଣୁ ଏଇଟା ବାଇପାସ୍ର ରାସ୍ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ସବୁ କଲା ପରେ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ ଏବଂ ତାପରେ ତାର ନିର୍ଣ୍ଣୟ ନିଆଯିବ, କାରଣ ମେଟ୍ରୋ ଆଜି ନହେଲେ କାଲି ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବିଚାରାଧୀନ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି। ଏବଂ ମେଟ୍ରୋ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ମେଟ୍ରୋ ଯେଉଁ କର୍ପୋରେସନ୍ କରାହେଇଥିଲା ତାକୁ ମଧ୍ୟ ତ ବନ୍ଦ କରାହେଇନି, ସେ ଅଫିସ୍ ମଧ୍ୟ ଚାଲୁ ରହିଛି। ତେଣୁ ସାମୟିକ ସ୍ଥଗିତ ରହିଛି, ଆକୁ ଚିନ୍ତନ କରାହେଉଛି କେଉଁ ଷ୍ଟାଇଲରେ କ'ଣ କଲେ। ଯେଉଁଟା ହେଉଥିଲା ସିଏ ଭାଇବୁଲ୍ ହେଉନଥିଲା, ଯାହାଦ୍ୱାରା କି ସରକାରଙ୍କର ବହୁତ କ୍ଷତି ହେଇଥାନ୍ତା, ଲୋକଙ୍କର ବହୁତ ଅସୁବିଧା ହେଇଥାନ୍ତା। ଯେଉଁଭଳି ଭାବରେ ହେଉଥିଲା ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ।
ମନ୍ତ୍ରୀଙ୍କର କଥା ଆପଣ ଶୁଣୁଥିଲେ। ସରୋଜ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ସରୋଜ, ଯେତେବେଳେ କି ସାଂସଦ ଅପରାଜିତା ଷଡ଼ଙ୍ଗୀ ଇଏ ପତ୍ର ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ମନ୍ତ୍ରୀଙ୍କର ଇଏ ଉତ୍ତର ରହୁଛି, ତାହେଲେ କ'ଣ କୁହାଯିବ ଯେ ଆଗକୁ ଏ ନେଇ କିଛି ବହୁତ ଶୀଘ୍ର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ? କାରଣ ମନ୍ତ୍ରୀ ଯାହା କହିଛନ୍ତି ଯେ ଏହା ବନ୍ଦ ହୋଇନି, ମେଟ୍ରୋ ପ୍ରକଳ୍ପ ବିଚାର କରାଯାଉଛି କିଭଳି କରାଯିବ, ତା ସହିତ ସାମୟିକ ପାଇଁ ହିଁ ସ୍ଥଗିତ ରଖାଯାଇଛି। ଇଏ ଆଶା ନିହାତି ଭାବେ ବର୍ତ୍ତମାନ ବଢ଼ିଲା। ସରୋଜ,
ନିହାତି ଭାବରେ ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ଚାଲିଛି ଏବଂ ସରକାରଙ୍କ ପାଇଁ ଏ ଗୋଟେ କଣ୍ଟା ବର୍ତ୍ତମାନ ସମୟରେ, କାରଣ ଗତ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଗଲା ଯେ ଏଥିରେ ସ୍ପଷ୍ଟ ହେଲା ଯେ ମେଟ୍ରୋ ଆଉ ହେବ ନାହିଁ। କିନ୍ତୁ ତାପରେ ଆପଣ ଦେଖିବେ ଯେତେବେଳେ ବିଜେଡ଼ି ସାଂସଦ ସସ୍ମିତ ପାତ୍ର ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏହା ପରେ ପରେ ଆଜି ଅପରାଜିତା ଷଡ଼ଙ୍ଗୀ ଯିଏ ଶାସକ ଦଳର ସାଂସଦ ଅଛନ୍ତି ସେ ମଧ୍ୟ ଚିଠି ଲେଖିକି ଅପିଲ କରିଛନ୍ତି ଯେ ମେଟ୍ରୋର ପୁନର୍ବିଚାର କରାଯାଉ ଏବଂ ଭୁବନେଶ୍ୱର ମେୟର ମଧ୍ୟ ସମାଲୋଚନା କରିଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ଅନେକ ସମୟରେ ଯେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମେଟ୍ରୋ ହେବାର ଆବଶ୍ୟକତା ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ରହିଛି ଏବଂ ଯେହେତୁ ମେଟ୍ରୋ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ ଆଗେଇ ନେବା କଥା, କିନ୍ତୁ ବିଡ଼ମ୍ବନାର କଥା ଯେ ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ସମୟରେ ସ୍ଥଗିତ ଅଛି। କିନ୍ତୁ ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଯେ ମେଟ୍ରୋ ପ୍ରକଳ୍ପ ଏବେ ଆଉ ହେବ ନାହିଁ। କିନ୍ତୁ ୟାକୁ ନେଇକି ଯେତେବେଳେ ରାଜନୈତିକ ବୟାନବାଜି ହେଉଛି, ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ମେଟ୍ରୋର ପୁନର୍ବିଚାର କରାଯାଉ, ୟାକୁ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଏ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ୟାକୁ ଯେତେବେଳେ ଆମେ ଆଜି ଏ ନେଇକିରି ଯେ ନଗର ଉନ୍ନୟନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ, ଯେ ନଗର ଉନ୍ନୟନ ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ମେଟ୍ରୋ ବର୍ତ୍ତମାନ ସମୟରେ ବନ୍ଦ ହୋଇନାହିଁ ଏବଂ ମେଟ୍ରୋ ସାମୟିକ ଭାବରେ ସ୍ଥଗିତ ଅଛି ଏବଂ ଆଗକୁ ମେଟ୍ରୋ ନେଇକି ମଧ୍ୟ ବାଟ ଫିଟିବ ଏବଂ ସରକାର ଭାଇବିଲିଟି ଦେଖିକିରି ସରକାର ନିଷ୍ପତ୍ତି ନେବେ। ମେଟ୍ରୋ ଅଫିସ ମଧ୍ୟ ଚାଲୁଛି, କିନ୍ତୁ ୟାରି ଭିତରେ ଯେ ନିଶ୍ଚିତ ଭାବରେ ଆଶା ସଞ୍ଚାର ହେଉଛି, ଧୀରେ ଧୀରେ ମେଟ୍ରୋ ହେବ ବୋଲି ଯେଉଁ କଥା ଗୋଟେ ପ୍ରକାର ଆଶା ବଢ଼ୁଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ମେଟ୍ରୋକୁ ନେଇକରି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଥିଲା ଯେ ମେଟ୍ରୋ ବାସ୍ତବରେ ଆଉ ହେବ ନାହିଁ। କିନ୍ତୁ ଆଜି ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଯେ ସାମୟିକ ସ୍ଥଗିତ ଅଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ମେଟ୍ରୋ ହେବ ନା ନାହିଁ? କାରଣ ମେଟ୍ରୋକୁ ନେଇକି ରାଜନୈତିକ ବୟାନବାଜି ଧୀରେ ଧୀରେ ସରଗରମ ହେଉଛି। ଅନେକ ନେତା ମଧ୍ୟ ମେଟ୍ରୋକୁ ନେଇ ମୁହଁ ଖୋଲୁଛନ୍ତି। ଯେତେବେଳେ ରାଜସ୍ଥାନରେ ଫେଜ୍ 2 ମେଟ୍ରୋ ହେଉଛି ତ ଭୁବନେଶ୍ୱରରେ କାହିଁକି ହେବ ନାହିଁ? ୟାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଆଉ ବିଶେଷ କରି ଭୁବନେଶ୍ୱରବାସୀଠୁ ଆରମ୍ଭ କରି ଭୁବନେଶ୍ୱରିଆ ନେତା ଏବଂ ବିଜୁ ଜନତା ଦଳ ପକ୍ଷରୁ କଡ଼ା ଭାଷାରେ ସମାଲୋଚନା କରାଯାଉଛି ଯେ ମେଟ୍ରୋ କାହିଁକି ବନ୍ଦ କରୁଛନ୍ତି, କାହିଁକି 274 କୋଟି ଟଙ୍କା ବର୍ତ୍ତମାନ ସମୟରେ ପାଣିକି ଫୋପଡ଼ା ଯାଉଛି। ତ ୟାକୁ ନିଶ୍ଚିତ ଭାବରେ ପୁଣି ଯେତେବେଳେ ସରକାର କରିବେ, ପଦକ୍ଷେପ ନେବେ, ତ ଆହୁରି ପଇସା ଦୁଇ ଗୁଣ ବଢ଼ିଯିବ। ତ ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି ଏବଂ ମେଟ୍ରୋକୁ କରିବା ପାଇଁ ବର୍ତ୍ତମାନ ସମସ୍ତେ ତତ୍ପର ହେଉଛନ୍ତି। ତ ୟାରି ଭିତରେ ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ତା ଉପରେ ନଜର ରହିବ। ଏବଂ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି ନିଜେ ଶାସକ ଦଳରେ ଥାଇକି ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ମେଟ୍ରୋକୁ ନେଇକି କ'ଣ ପୁନର୍ବିଚାର କରାଯାଉଛି ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଓକେ, ସମସ୍ତଙ୍କର ନଜର ରହିବ ଯେ ନିଷ୍ପତ୍ତି କ'ଣ ନିଆଯାଉଛି ଏବଂ ଏ ନିଷ୍ପତ୍ତି କେବେ ସାମ୍ନାକୁ ଆସୁଛି, ଏସବୁକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।